ଏ ଯେଉଁ ସାର୍ OTET ପରୀକ୍ଷା ଦେଉଛୁ ସାର୍, କିଛି କୋଶ୍ଚେନ୍ ସାର୍ ତାଳମେଳ ରହୁନି। ପ୍ରଥମ କଥା ହେଉଛି ଓଡ଼ିଆ ଭାଷାରେ କୌଣସି ବୋଧଗମ୍ୟତା ନାହିଁ। ତାପରେ କୋଶ୍ଚେନ୍ ଓରିଏଣ୍ଟେଡ଼ କିଛି ନାହିଁ, ମାନେ ଗ୍ରାମାର ବି ନାହିଁ। ଗୋଟେ ଓଡ଼ିଆ ଭାଷା ମାନେ ଗ୍ରାମାର ଟିକେ ରହିବା କଥା। ଆମେ ପିଲାଙ୍କୁ ଯାଇ କ'ଣ ପଢ଼େଇବୁ ସାର୍? ଗ୍ରାମାର ତ ପଢ଼େଇବୁ ନା ସାର୍। ଗ୍ରାମାର ବି ନାହିଁ, କୌଣସି ରୂଢ଼ି ପ୍ରୟୋଗ, ସନ୍ଧି ବିଚ୍ଛେଦ ଏସବୁ କିଛି ନାହିଁ। ଆଉଟ୍ ପେସେଜ୍ ପକାଉଛି, ଯାହାର କି ତାର ଓଡ଼ିଆ ଭର୍ସନଟା ପୁରା ବିଦ୍ରୂପ ହେଇକି ରହିଛି ସାର୍। କୋଶ୍ଚେନ୍ ଆମେ ଟୋଟାଲ୍ ବୁଝିପାରୁନୁ। ତେଲୁଗୁର ଭର୍ସନରେ ସାର୍ ମିନିମମ୍ ଗୋଟେ ପ୍ରଶ୍ନ ପଡ଼ିଛି, ରୁଡ଼ୁଚ୍ଛାର ଅର୍ଥ କ'ଣ? ଆମେ ସାର୍ କ'ଣ ବୁଝିବୁ ରୁଡ଼ୁଚ୍ଛାର ଅର୍ଥ? ଏଇଟା ସାର୍ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଗୋଟେ ସାର୍ କରନ୍ତୁ। ଏଇଟା ସାର୍ ପରୀକ୍ଷାଟା ଅଛି 1ରୁ 5 କ୍ଲାସ୍ ପିଲା ପାଇଁ, ଆମେମାନେ ଏଲିଜିବୁଲ୍। ଆମେ ସେଇଟା କଲେ ଆମେ 1ରୁ 5 କ୍ଲାସ୍ ପିଲାଙ୍କୁ ପାଠ ପଢ଼ିବୁ। କିନ୍ତୁ ସାର୍ ବିଷୟଭିତ୍ତିକ କିଛି ନାହିଁ। ଆମେ ସାର୍ କ'ଣ ପଢ଼େଇବୁ? ଯେଉଁ ଟେଷ୍ଟ ପେପର୍ ଆମେ ମାର୍କେଟରୁ କିଣିକି ପଢ଼ିଲୁ, ସେ ଟେଷ୍ଟ ପେପରରେ ସାର୍ ୟା ଦେହରେ କିଛି ନାହିଁ।
କ୍ୱେଶ୍ଚନ୍ ପ୍ୟାଟର୍ନ, କ୍ୱେଶ୍ଚନ୍ ବୁଝି ହେଉନଥିଲା। ଏମିତି ପକେଇଥିଲା, ମାନେ ଡିଫିକଲ୍ଟ ୱାର୍ଡ଼ ବୁଝି ପୁରା ଗୋଟେ କ୍ୱେଶ୍ଚନ୍ଟା ହିଁ ବୁଝି ହେଉନଥିଲା। ଏମିତି ମାନେ ୱାର୍ଡ଼ଟା ଥିଲା, ଆମେ ବୁଝିପାରୁ ମାନେ କର ଟାଇପ୍ର, ମାନେ କ'ଣ କର କିଛି ଜଣାପଡ଼ୁନି। କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ କରିବୁ? ଇଂଲିଶରେ ପଢ଼ିଲା ବେଳକୁ ଆମେ ଆନ୍ସର୍ଟା କରିପାରୁଛୁ।
Board of Secondary Education Cuttack ଯେଉଁ OTET ପରୀକ୍ଷା କରୁଛି, ଏ ଯେଉଁ କୋଶ୍ଚେନ୍ ଏଥିରେ ହେଇଛି ସବୁ ତଦ୍ରୂପ ହେଇଛି। ଏମିତି ବହୁତ କୋଶ୍ଚେନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। Board of Secondary Education Cuttack ତାର ଯେଉଁ ଶିକ୍ଷାବିତ୍ ଅଛନ୍ତି, ସେମାନେ ନିଜେ ବସିକି ମୋ ମତରେ କୋଶ୍ଚେନ୍ ତିଆରି କରିନାହାନ୍ତି, ବାହାରୁ ବୋଧେ କିଏ କରିଛନ୍ତି। ଓଡ଼ିଆକୁ ଛାଡ଼ିଲା ପରେ ବେଙ୍ଗଲୀ, ଆପଣଙ୍କ ତେଲୁଗୁ, ଆସାମ, ଯେତେ ପ୍ରକାର ଭାଷା ଅଛି ତା ଭିତରେ ଏଥର OTET question ପଡ଼ିଛି। ଆଉ ବିଗତ ଯେତେ ଦିନ ହେଲା OTET ପରୀକ୍ଷା ଆପଣମାନଙ୍କର ହେଇ ଆସିଛି, ସେ ପ୍ୟାଟର୍ନ ଠାରୁ ଟୋଟାଲ୍ ଏ ପ୍ୟାଟର୍ନଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମ ଟିଚରମାନେ ବୁଝିବା ପାଇଁ ବି କଷ୍ଟ, ଫ୍ରେଶ୍ ପିଲା ବୁଝିବା ପାଇଁ ବି କଷ୍ଟ। କୋଶ୍ଚେନ୍ ସିନା କିଏ ବୁଝିଲେ କାହାର ଉତ୍ତର ଦେବ।
ଇଂଲିଶର ଯିଏ ବୁଝିପାରିବ ସେ ଆନ୍ସର୍ ଦେବ। ଓଡ଼ିଆରେ ଏତେ ମାତ୍ରା ମିଷ୍ଟେକ୍, ଏତେ ଭୁଲ ଦେଇଛି, ଆପଣ ସେଣ୍ଟେନ୍ସ ବୁଝି ହିଁ ପାରୁନୁ। ଇଂଲିଶରେ ଯେତିକି ବୁଝା ପଡ଼ୁଛି ଆମେ ସେତିକିରେ ଆନ୍ସର୍ ଦେଇଛୁ। ଆମେ ବହୁତ ଦୂରରୁ ଆସିଛୁ, ବହୁତ ଥର ଏକ୍ଜାମ୍ ଦେଲୁଣୁ, କ୍ୱାଲିଫାଏ ହେଇପାରୁନି, କାରଣ ଜେନେରାଲଙ୍କର 90 ରହୁଛି ଆପଣଙ୍କର ପାସ୍। ମୋର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚର୍ ଅଛୁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଆପ୍ଲାଏ କରୁଛୁ ତ ଟିକେ ଅସୁବିଧା ହେଉଛି।
ଯିଏ ଆମେ ଇଂଲିଶ ମିଡ଼ିୟମରେ ଅଛୁ, ଇଂଲିଶଟା କିଛିଟା ବୁଝିପାରୁଛୁ, ଓଡ଼ିଆର କିଛି ବୁଝିପାରୁନୁ। ମାତ୍ରାରେ ସେଇଟା ରଙ୍ଗ ହେଇଛି। ଲାଷ୍ଟ କ୍ୱେଶ୍ଚନ୍ ଗୁଡ଼ା ଇନ୍ ବିଟୱିନ୍ କ୍ୱେଶ୍ଚନ୍ ଓଡ଼ିଆର ଟୋଟାଲି ନଥିଲା। ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆମେ ଓଡ଼ିଆ ବୁଝିବାକୁ ଚେଷ୍ଟା କରୁଛୁ, କାହିଁକିନା ଓଡ଼ିଆ ବୁକ୍ ପଢ଼ିଛୁ, ଓଡ଼ିଆ ବୁଝିବାକୁ ଚେଷ୍ଟା କଲେ ଓଡ଼ିଆ ମାତ୍ରା ହିଁ ରଙ୍ଗ, ସବୁ କ୍ୱେଶ୍ଚନ୍ଟା ହିଁ ବୁଝି ହେଉନି।
OTET ପରୀକ୍ଷା ଯେଉଁ ମୁଁ ଦେଇଥିଲି, ପରୀକ୍ଷାର ଆଉଟ୍ ଅଫ୍ ସିଲାବସ୍ ଆମେ 1ରୁ 5 ଭିତରେ ପାର୍ଟ 1 ଦେବା କଥା, କିନ୍ତୁ out of syllabus 10 class, 9 କ୍ଲାସ୍ର question ସବୁ ମ୍ୟାଥର ଅନ୍ୟାନ୍ୟ ଆସିଛି। ଓଡ଼ିଆ ଭାଷା ଗୁଡ଼ାକ ସବୁ ମାନେ ବିକୃତ କରାହେଇଛି, ଯେଉଁଥିରେ କି ଓଡ଼ିଆରେ କିଛି ବୁଝି ବି ହେଉନାହିଁ। ଆପଣଙ୍କର ଯେମିତି ଓଡ଼ିଆର ଇଂଲିଶ ମାନେ ଗଣିତର କୋଶ୍ଚିନ୍ ପଡ଼ିଥିଲା, ଆକ୍ୟୁଟ୍ ଆଙ୍ଗେଲ ଇଂଲିଶ ପୁରା ଲେଖା ହେଇଛି, ତାର ଓଡ଼ିଆ ତାର ମାନେ ଲେଖା ହେବା କଥା ହେଉଛି ସୂକ୍ଷ୍ମ କୋଣ, ତାର ଲେଖା ହେଇନଥିଲା, ବୁଝି ହେଉନି। ଓଡ଼ିଆ ପାରାଗ୍ରାଫ ଗୁଡ଼ା କେମିତି ଅଛି ଯେ ପାରାଗ୍ରାଫ ଗୋଟେ, ତାର କୋଶ୍ଚିନ୍ ଗୋଟେ, ତାର ମ୍ୟାଚ୍ କରୁନି। ପେଡ଼ାଗୋଜିର କୋଶ୍ଚିନ୍ କ'ଣ ଆସେ ତା ବି ଜଣାପଡ଼ୁନି। ଆଉ ଟୋଟାଲ୍ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପର୍ସନରୁ କୋଶ୍ଚିନ୍ ଆସିନାହିଁ। ତେଣୁ ଏମିତି ପୁରା କୋଶ୍ଚିନ୍ 100 ଯେଉଁ ଆମର 50 ମାର୍କରୁ 30 ମାର୍କ ଇଂଲିଶ ଛାଡ଼ିଦେଲେ ଯେଉଁ 120 ମାର୍କ ଓଡ଼ିଆ ତା ଟୋଟାଲି ମାନେ ଭୁଲ। ତେଣୁ ଆମେ ପରୀକ୍ଷା ଦେଇକି ପାସ୍ କରିବା ବଡ଼ କଷ୍ଟ ହେଇଯାଉଛି।